ଦରଦାମକୁ ନେଇ ଦେଶର ୬୩% ଲୋକ ଚିନ୍ତାରେ ରହିଛନ୍ତି। ପ୍ରାୟ ୭% ଲୋକ ସେମାନଙ୍କର ଦୈନିକ ଖର୍ଚ୍ଚ ଉଠାଇବାକୁ ବହୁତ କଷ୍ଟ ସାମ୍ନା କରୁଛନ୍ତି। ପିଡବ୍ଲ୍ୟୁସି ପକ୍ଷରୁ ଏକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ବର୍ଦ୍ଧିତ ଖାଦ୍ୟ ସାମଗ୍ରୀ ଦରକୁ ନେଇ ୬୩% ଲୋକ ଚିନ୍ତାରେ ଅଛନ୍ତି। ଦରଦାମ ଚାପରୁ ବାହାରିବା ଲାଗି ଲୋକମାନେ ନିଜ ଅଭ୍ୟାସରେ ପରିବର୍ତ୍ତନ କରୁଛନ୍ତି। ସର୍ଭେରେ ସାମିଲ ୪୪% ଲୋକ ଅଧିକ ସାମଗ୍ରୀ କିଣୁଛନ୍ତି। ସେହିଭଳି ସମାନ ପ୍ରତିଶତ ଲୋକମାନେ ନିଜ ଘରେ ପନିପରିବା ଏବଂ ଅନ୍ୟ ଖାଦ୍ୟ ସାମଗ୍ରୀ ଉତ୍ପାଦନ କରିବା ଉପରେ ଫୋକସ୍ କରିଛନ୍ତି। ଖାଦ୍ୟ ସାମଗ୍ରୀ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଥିବା ଲୋକମାନେ ନିଜର କ୍ରୟ ତରିକା ବଦଳାଉଛନ୍ତି। ସେମାନେ ଭିନ୍ନ ଭିନ୍ନ ଷ୍ଟୋର ବୁଲିବା ସହିତ ଯେଉଁଠାରେ ଭଲ ଡିସକାଉଣ୍ଟ ମିଳୁଛି, ସେଠାରୁ କିଣୁଛନ୍ତି। ଖର୍ଚ୍ଚ ବଞ୍ଚାଇବା ଲାଗି ସେମାନେ ଅଫର ଏବଂ କୁପନ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ସର୍ଭେ ମୁତାବକ ୩୨% ଲୋକ ନିଜକୁ ଆର୍ଥିକ ଭାବରେ ଦୃଢ଼ ବୋଲି ବିଚାର କରୁଛନ୍ତି। ଆର୍ଥିକ ସ୍ଥିତି ଠିକ୍ ନଥିବା ୭% କହିଛନ୍ତି। ସେମାନଙ୍କୁ ବିଲ୍ ପଇଠ କରିବାରେ ମଧ୍ୟ ସମସ୍ୟା ହେଉଛି। ଲୋକଙ୍କୁ ଆଶ୍ୱସ୍ତି ଦେବା ଲାଗି କେନ୍ଦ୍ର ସରକାର ସାମଗ୍ରୀ ଓ ସେବା ଟିକସ ବା ଜିଏସଟିରେ ହ୍ରାସ କରିଛନ୍ତି। ଚଳିତ ମାସ ୨୨ ତାରିଖରୁ ପରିବର୍ତ୍ତିତ ଜିଏସଟି ଲାଗୁ ହେବ। ଏହା ପରିବାରଗୁଡ଼ିକର ବଜେଟ୍ ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ରିପୋର୍ଟରେ କୁହାଯାଇଛି। ଜିଏସଟି ହ୍ରାସ ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହ୍ରାସ ହେବ। ଫଳରେ ପରିବାରଗୁଡ଼ିକର ଆର୍ଥିକ ବୋଝ କମ୍ ହେବ। ଜିଏସଟିରେ ମିଳିବାକୁ ଥିବା ଆଶ୍ୱସ୍ତି ପରିବାରଗୁଡ଼ିକ ଲାଗି ବେଶ ଗୁରୁତ୍ୱ ବହନ କରୁଛି। କାରଣ ପନିପରିବା ଏବଂ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ଏହି ପରିବାରଗୁଡ଼ିକ ଚିନ୍ତାରେ ରହିଥିଲା। ସେପ୍ଟେମ୍ବର ୨୨ରୁ ଜିଏସଟି ଚାରୋଟି ସ୍ଲାବ ପରିବର୍ତ୍ତେ ଦୁଇଟି ସ୍ଲାବ ଲାଗୁ ହେବ। ୧୨% ଏବଂ ୨୮% ସ୍ଲାବ ହଟିଯିବ। ଚୂଡ଼ାନ୍ତ ୫% ଏବଂ ୧୮% ସ୍ଲାବ ଲାଗୁ ହେବାକୁ ଯାଉଛି। ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ସାବୁନ, ସାମ୍ପୁଠାରୁ ଆରମ୍ଭ କରି ଏସି ଭଳି ସାମଗ୍ରୀର ଦର କମିବ। ଛୋଟ ଗାଡ଼ିଗୁଡ଼ିକ ମଧ୍ୟ ଶସ୍ତା ହେବାକୁ ଯାଉଛି। ବ୍ୟକ୍ତିଗତ ପରିବାର ଏବଂ ବୟୋଜ୍ୟେଷ୍ଠଙ୍କ ସ୍ୱାସ୍ଥ୍ୟ ବୀମାରେ ଲାଗୁଥିବା ୧୮% ଟିକସକୁ ବାଦ୍ ଦିଆଯାଇଛି। ଏହାଦ୍ୱାରା ବୀମା ସୁବିଧା ଅଧିକ ଲୋକଙ୍କ ନିକଟରେ ପହଞ୍ଚି ପାରିବ। ସିମେଣ୍ଟ ଉପରେ ଟିକସ ୨୮%ରୁ ୧୮%କୁ ଖସିଛି। ଫଳରେ ଘର ତିଆରି ଏବଂ ମରାମତିର ଖର୍ଚ୍ଚ କମିବ। ଟିଭି, ଏସି ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଟିକସ ୨୮%ରୁ ୧୮%କୁ ଖସିଛି। ଫଳରେ ଏହି କ୍ଷେତ୍ରରେ ବିଭିନ୍ନ ସାମଗ୍ରୀର ଦର କମିବାକୁ ଯାଉଛି। ୩୩ଟି ଜୀବନ ରକ୍ଷାକାରୀ ଅତି ଜରୁରୀ ମେଡିସିନର ଦର ଉପରେ ମଧ୍ୟ ଟିକସ କଟିଛି। ରିପୋର୍ଟ, ଜେବିଆର୍।